ତ ସକାଳୁ ଆମ ସମସ୍ତଙ୍କ ଆଗରୁ ଉଠୁ, ଘରର ଆଉ ହୋଟେଲର ସବୁ କଥା ତୁ ବୁଝୁ। ତୁ କ'ଣ କେବେ ଥକି ପଡୁନି? ତୋ ଗୋଡ଼ କ'ଣ କେବେ ବି ବିନ୍ଧେନି? ଯଦି ତୁ ବୁଝିପାରୁଛୁ କି ଦିନ ସାରା କାମ କରି ଜଣେ ଥକି ପଡ଼ିଛି, ତା ଗୋଡ଼ ବିନ୍ଧୁଛି, ଆଉ ତୁ ତା ଗୋଡ଼ ମୋଡ଼ିଦେବା ଉଚିତ, ତାହେଲେ ସିଏ କାହିଁକି ସେମିତି ଭାବୁନାହାନ୍ତି? ତୁ କ'ଣ ଖାଲି ସମସ୍ତଙ୍କ ସେବା କରିବା ପାଇଁ ଏ ଦୁନିଆକୁ ଆସିଛୁ?
ପ୍ରିୟା, ମୁଁ ଅନ୍ୟ କାହାର କରୁନି, ମୋ ସ୍ୱାମୀଙ୍କର ଗୋଡ଼ ମୋଡ଼ି ଦେଉଛି। ତାଙ୍କ ସେବା କରିବା ମୋର କର୍ତ୍ତବ୍ୟ।
ଆମ ସୋସାଇଟିରେ ଗୋଟେ ସ୍ତ୍ରୀ କେବଳ ତା ସ୍ୱାମୀର ସେବା କରେ। କାଇଁ ଗୋଟେ ସ୍ୱାମୀ କ'ଣ ତା ସ୍ତ୍ରୀର ସେବା କରିପାରିବନି? ଗୋଟେ ସ୍ତ୍ରୀ ସ୍ୱାମୀର ସେବା କରିବାଟା ଯଦି ତାର ସୌଭାଗ୍ୟ, ତାହେଲେ ଗୋଟେ ସ୍ୱାମୀ ସ୍ତ୍ରୀର ସେବା କରିବାଟା କ'ଣ ଦୁର୍ଭାଗ୍ୟ?
ଓହୋ ପ୍ରିୟା, ତୁ କାହିଁକି ଏତେ ଚିନ୍ତା କରୁଛୁ କହିଲୁ? ମୁଁ ଯାହା କରୁଛି ଏଥିରେ ମୋତେ ଟିକେ ବି କଷ୍ଟ ହଉନି, ବରଂ ମୋତେ ଭଲ ଲାଗୁଛି।
ଆଚ୍ଛା ଗୀତା, ସେତିକି ଥାଉ, ହେଲା ହେଲା। ଶୁଣୁ, ଗୋଟେ କାମ କରିବୁ, କାଲି ସକାଳୁ ମୁଁ ଟିକେ ବାହାରକୁ ଯିବି, ମୋ ଜୋତାଟା ଭାରି ଅସନା ହେଇଛି, ଟିକେ ସଫା କରିଦେବୁ?
ହଁ, ସାଙ୍ଗେ ସାଙ୍ଗେ କରିଦେଉଛି। ଆରେ ତୁ ଇଏ କ'ଣ କରୁଛୁ? ଦେ ମତେ ଦେ।
ମୁଁ ମୋ ମାକୁ ଏତେ ବେଜିତ ହବା ଦେଖିପାରୁନି କି ସହି ବି ପାରୁନି, କିନ୍ତୁ ତତେ ମୁଁ ଏସବୁ କରିବାକୁ ଦେବିନି। ତୋ ପାଇଁ ତୋ ବୋଝ ମୁଁ ବୋହି ପାରିବି। ମୁଁ ଥାଉ ଥାଉ ତତେ କିଏ ଏତେ କଷ୍ଟ ଦେବାକୁ ଚାହିଁବ ଆଉ ମୁଁ ସେଇଟା ଦେଖିବି? ସେଇଟା କେବେ ବି ହବନି।
ଆଚ୍ଛା ଅମୃତା, ମୁଁ ଏବେ ଆସୁଛି। ହଁ।
ବାସ୍, ଆଉ ଟିକେ ଟାଇମ୍ ପାଇଁ ରହିଯା।
ନାଇଁ ୟାର, ତମେ ବୁଝୁନ, ପୁଣି କିଏ ଦେଖିଦେବ, ପ୍ରୋବ୍ଲେମ୍ ହେଇଯିବ।
ହଁ ଯେ। ସାହିଲ, ମାମା ଆସିଲେଣି, ଚାଲ ଆମେ କୋଉଠି ଲୁଚିଯିବା, ଆସ।
ତମେ ଚାର୍ଜର ଆଣିବ ପା, ଯାଅ ଭିତରୁ ଚାର୍ଜର ଆଣ, ତାପରେ ମୁଁ ତମକୁ ତମ ଘରେ ଡ୍ରପ୍ କରିଦେବି।
ଠିକ ଅଛି।
ହୁଁ, ଯା।
ଗଲି।
ତତେ କ'ଣ ଆସିବାକୁ ମନା? ଏଇଟା ତୋ ଘର ହବାକୁ ଯାଉଛି, ତୁ ଯେତେବେଳେ ଚାହିଁବୁ ସେତେବେଳେ ଆସିପାରିବୁ। ଆଉ ହଁ, ଏଇଟା ସବୁବେଳେ ମନେ ରଖିଥା, ତୁ କୋଉ ପର ଘରକୁ ଆସୁନୁ, ତୁ ତ ନିଜ ଘରକୁ ଆସୁଛୁ।
ଆଣ୍ଟି, ଆପଣଙ୍କ ଶାଢ଼ୀଟା ବହୁତ ସୁନ୍ଦର ହେଇଛି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ନେତ୍ରା, ମୋର ଗୋଟେ କଲ୍ ଆସୁଛି।
ହଁ,
ହଁ କହ କହ, ସରି, ଗୋଟେ କଲ୍ ଆସିଗଲା ତ କହ।
ବିଷ୍ଣୁଙ୍କ ସାଙ୍ଗରେ ତ ମିଶିଲି, ଏବେ ଆପଣଙ୍କ ସହିତ ମିଶି ଅନେକ କଥା ହେବାକୁ ଇଚ୍ଛା ହେଉଛି।
ମୋର ବି ତୋ ସାଙ୍ଗରେ କଥା ହେବା ପାଇଁ ବହୁତ ଇଚ୍ଛା। ଗୋଟେ ସେକେଣ୍ଡ ନେତ୍ରା, ମୋର ଗୋଟେ କଲ୍ ଆସୁଛି, ତୁ ଘରେ ଥା, ମୁଁ ଟିକେ କଥା ହେଇକି ଯାଉଛି।
ନେତ୍ରା, ଏ ଟିକେ ଆଗରୁ ତମେ କରୁଥିଲ କ'ଣ?
ସେ ଦି ଜଣ ଗଲେଣି ନା?
କିନ୍ତୁ ତମେ ସେମାନଙ୍କୁ କେମିତି ଜାଣିଲ?
ହଁ, ଦେଖିବା ପାଇଁ ଗଲେ ସବୁ ଠିକ୍, କିନ୍ତୁ ମୋର ଟେନସନ୍ ମୋ ଝିଅ ଅମୃତାକୁ ନେଇକି। ମୁଁ ତାକୁ ବାହା କରେଇଥିଲି, ହେଲେ ସେ ବାହାଘରଟା ସକ୍ସେସ୍ ହେଲାନି। ଏବେ ସେ ପୁଅ ତା ବାଟରେ ଆଉ ମୋ ଝିଅ ଅମୃତା ତା ବାଟରେ। ଅବଶ୍ୟ ଯାହା ବି ହେଲା ଗୋଟେ ଦୃଷ୍ଟିରୁ ଭଲ ହେଲା, କାହିଁକି ନା ସେ ପିଲା ଆଉ ତାର ଫ୍ୟାମିଲି ସେମାନେ ମୋ ଝିଅ ପାଇଁ ଯୋଗ୍ୟ ନୁହନ୍ତି। ମୁଁ ତ ସେ ଏଣ୍ଟାୟାର ଫ୍ୟାମିଲିକୁ ଘୃଣା କରେ, ଏମିତିକି ସେ ପୁଅ ମାନେ ସାହିଲକୁ ବି। କିନ୍ତୁ ଗୋଟେ କଥା ଜାଣିଛ, ଅମୃତା ବହୁତ ଇନୋସେଣ୍ଟ, ସେଇଥିପାଇଁ ତ ସିଏ ବି ଲୁଚି ଛପି ସେ ପୁଅକୁ ଦେଖା କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ମୋତେ ସେ ପୁଅ ସାହିଲ ଜମା ବି ପସନ୍ଦ ନୁହଁ।
ଆଣ୍ଟି ସେଦିନ ଆମକୁ ସବୁ କିଛି କହିଥିଲେ ତମ ଭଉଣୀ ଆଉ ତମ ଭିଣେଇଙ୍କ ବିଷୟରେ। ଆଜି ଯେତେବେଳେ ତମ ଭଉଣୀକୁ ଜଣେ ପୁଅଙ୍କ ସହିତ ଲୁଚି ବସିଥିବାର ଦେଖିଲି, ମୁଁ ଭାବିଲି ସେ ନିଶ୍ଚୟ ତାଙ୍କ ହଜବେଣ୍ଡ ହେଇଥିବେ, ଆଉ ସେଇଥିପାଇଁ ମୁଁ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କଲି ଆଉ ତମ ମାମାଙ୍କ ଅଜାଣତରେ ସେ ଦି ଜଣଙ୍କୁ ବିଦା କରିଦେଲି।
ସତରେ you are great Netra. ଏମିତି କରି ତମେ ଆଜି ମୋ ଭଉଣୀକୁ ବଞ୍ଚେଇଦେଲ, ନହେଲେ ଆଜି ଗୋଟେ ବହୁତ ବଡ଼ ହଙ୍ଗାମା ହେଇଯାଇଥାନ୍ତା। Thank you, thank you Netra, really really thank you.
ମୁଁ ଦେଖୁଛି ସେ ଦେବରାଜ ମାନସିଂ ସୀମା ବାହାରକୁ ଚାଲିଗଲେଣି। ମୁଁ ତ ଏସବୁ ଦେଖି ଜମା ବି ଟଲରେଟ୍ କରିପାରୁନି। ମନଟା ବହୁତ ଅସ୍ଥିର ହେଉଛି। ବେଟର ହବ ମୁଁ ଟିକେ ବିଷ୍ଣୁଙ୍କ ସାଙ୍ଗରେ କଥା ହେଇଯାଏ, ତାହେଲେ ଯାଇ ମନଟା ଟିକେ ହାଲକା ହେଇଯିବ।
ଫୋନ୍ କାହିଁକି ଉଠାଉନାହାନ୍ତି? ମୁଁ ଫୋନ୍ କରିବି, ପୁଣି ବିଷ୍ଣୁ ମୋ ଫୋନ୍ ଉଠେଇବେନି? ଏମିତି ତ କେବେ ବି ହେଇନି। କ'ଣ ହେଇଥାଇପାରେ? କୋଉଥିପାଇଁ ସେ ମୋ ଫୋନ୍ ଉଠାଉନାହାନ୍ତି?
ନେତ୍ରା, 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 ଆରେ କ'ଣ ହେଲା? ତମେ କୋଉଠି ହଜି ଯାଇଥିଲ?
ନାଇଁ, ଆକ୍ଚୁଆଲି ମୁଁ ତମ ଭିତରେ।
ବିଷ୍ଣୁ,
ହଁ ହଁ ଦି।
Thank you Netra, ତମେ ଠିକ୍ ସମୟରେ ଆସିଗଲ।
ଆରେ, ଏଥିରେ thank you କହିବା କ'ଣ ଦରକାର? ଏଇଟା ତମ କର୍ତ୍ତବ୍ୟ, କାହିଁକି ନା ମୁଁ ଏଇ ଘରର ବୋହୂ ହେବା ପାଇଁ ଯାଉଛି, ଆଉ ସେଇ ଦୃଷ୍ଟିରୁ ତମେ ମୋର ଗୋଟିଏ ବୋଲି ନଣନ୍ଦ।
ଆଚ୍ଛା ଆଚ୍ଛା, ଛାଡ଼ ସେସବୁ କଥା। ତମର ପା ଚାର୍ଜର ଆଣିବାର ଥିଲା, ଯାଉନ ଭିତରକୁ ଯାଅ, ଚାର୍ଜର ନେଇ ଆଣ, ମୁଁ ତାପରେ ତମ ଘରେ ଡ୍ରପ୍ କରିଦେବି।
ବିଷ୍ଣୁ ଏତେ ରାତିରେ ନେତ୍ରା ସାଙ୍ଗରେ ତା ଘରକୁ ଯିବ, ତାକୁ ପୁଣି ଡ୍ରପ୍ କରିବାକୁ? ନେତ୍ରା ସହିତ ବିଷ୍ଣୁ ଏତେ କ୍ଲୋଜ୍ ହେବାଟା ମୋତେ କାହିଁ ଜମା ବି ଠିକ୍ ଲାଗୁନି। ବିଷ୍ଣୁ, ମୋର ନା ତୋ ସହିତ ଟିକେ ଅର୍ଜେଣ୍ଟ କଥା ଅଛି। ଆକ୍ଚୁଆଲି ମୁଁ ସାହିଲଙ୍କ ବିଷୟରେ ତୋ ସହିତ କିଛି କଥା ହେବାକୁ ଚାହୁଁଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା ନେତ୍ରା, ତମକୁ ଆମ ଡ୍ରାଇଭର ନେଇକି ଛାଡ଼ିଦେଲେ ଚଳିବନି?
ନାଇଁ ଦି, କିନ୍ତୁ
ନାଇଁ ନାଇଁ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ତମେ ଦି ଜଣ କଥା ହୁଅ, ମୁଁ ଚାଲିଯିବି। ଓକେ ବିଷ୍ଣୁ, ମୁଁ ଆସୁଛି, ପରେ ଦେଖା ହବା।
ଆଚ୍ଛା ଠିକ୍ ଅଛି, କିନ୍ତୁ ତମେ ତମ ଚାର୍ଜରଟା ତ ନେଇକି ଯାଅ।
ହଁ ହଁ, ଯାଉଛି।
ହଁ ଚାଲ।
ପ୍ରିୟା, ମୁଁ ଅନ୍ୟ କାହାର କରୁନି, ମୋ ସ୍ୱାମୀଙ୍କର ଗୋଡ଼ ମୋଡ଼ି ଦେଉଛି। ତାଙ୍କ ସେବା କରିବା ମୋର କର୍ତ୍ତବ୍ୟ।
କିଏ ଏତେ ରାତିରେ କିଏ ହେଇଥାଇପାରେ? ମତେ ହିଁ ଯାଇକି ଦେଖିବାକୁ ପଡ଼ିବ।
କଣ ଶୁଭୁନି?
ପ୍ରିୟା, କଣ ହେଇଛି?
ଦେଖ, ଭଲ କି ଦେଖ, ଏତେ ରାତିରେ ଆମ ଘରକୁ ଚୋରଣୀଙ୍କ ଭଳି ଲୁଚି ଲୁଚି କିଏ ଆସିଛି ଦେଖ। ଏବେ କୁହ, ସତ କୁହ, ତମେ ଏଠିକି କଣ ପାଇଁ ଆସିଛ କୁହ।
ମୁଁ ତ ଖାଲି ଦେଖିବାକୁ ଆସିଥିଲି, ମୋ ସ୍ୱାମୀ ଆଉ ଗୀତା ଏକାଠି ଗୋଟେ ରୁମ୍ରେ ଶୋଇନାହାନ୍ତି ତ? ଗୀତା ତ ଦେବରାଜଙ୍କର ପ୍ରଥମ ସ୍ତ୍ରୀ। ଦେବରାଜ ଘରକୁ ଆସିବା ପରେ ସେମାନେ ପୁଣି ସ୍ୱାମୀ ସ୍ତ୍ରୀ ଭଳି ରହୁନାହାନ୍ତି ତ? ପ୍ରିୟା କିନ୍ତୁ ଯୋଉ ପ୍ରଶ୍ନ ପଚାରୁଛି ତାର କି ଉତ୍ତର ମୁଁ ଦେବି?
ଆଉ ଏବେ ତମେ କୁହ, ଏ ରାଜେଶ୍ୱରୀଙ୍କ ସହିତ ତମର ଆଉ ସମ୍ପର୍କ ଅଛି ନା ନାହିଁ? ସତ ସତ କୁହ କହୁଛି, ତମ ଦି ଜଣଙ୍କ ଭିତରେ ଆଉ କିଛି ସମ୍ପର୍କ ଅଛି ନା ନାହିଁ? ତାହେଲେ ତ ଏ କଥାରୁ ପୁରା ସ୍ପଷ୍ଟ ହେଇଗଲା ଯେ ତମେ ଏଠିକି ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲ।
ନାଇଁ ନାଇଁ, ମୁଁ ଚୋରି କରିବା ପାଇଁ ଆସିନଥିଲି, ମୁଁ ଏଠିକି ଭୁଲରେ ଚାଲି ଆସିଥିଲି। କଥା କ'ଣ କି, ମୋର ନିଦରେ ଚାଲିବା ରୋଗ ଅଛି ତ, କେତେବେଳେ ଚାଲି ଚାଲି ଏଠିକି ଚାଲି ଆସିଛି ମୁଁ ନିଜେ ବି ଜାଣିପାରିଲିନି।
ବାহ ବାହ ବାହ, ୟାଙ୍କର ତ ଜବାବ ନାହିଁ। କହିଲେ କଣ ନା ନିଦରେ ଚାଲିବାର ୟାଙ୍କର ରୋଗ ଅଛି। ସେ ରୋଗଟା କଣ ଆମ ଘରକୁ ତମକୁ ବାଟ କଢେଇ ଆଣିଲା ନା ରାସ୍ତାରେ ଆଉ କୋଉ ଘର ତମକୁ ଦେଖାଗଲାନି? ମିଛ କହିବା ଆଗରୁ ଟିକେ ଭାବ, ସେ ମିଛଟା ଅନ୍ୟମାନଙ୍କ ଦ୍ୱାରା ହଜମ ହବ ନା ନାହିଁ। ସତ କଥାଟା କଣ ତମେ ନ କହିଲେ ବି ମୁଁ ଠିକ ବୁଝିପାରୁଛି, କାହିଁକି ନା ଯୋଉ ସ୍ତ୍ରୀ ଲୋକଙ୍କ ସ୍ୱଭାବ ଆଉ ଚରିତ୍ର ଠିକ ତମରି ଭଳି, ସେଭଳିଆ ଲୋକଙ୍କୁ ଏ ପ୍ରିୟା ଗୀତାଞ୍ଜଳି ମାନସିଂ ଚିହ୍ନିବାରେ କେବେ ଭୁଲ କରେନି। ଆଉ ଏମିତିରେ ବି ମୁଁ ତ ପିଲାଟି ଦିନରୁ ତମକୁ ଦେଖି ଦେଖିକା ଆସୁଛି, ତମକୁ ଚିହ୍ନି ପାରିବିନି କେମିତି? ନିଜ ସ୍ୱାର୍ଥ ପାଇଁ ତମେ ବହୁତ ନୀଚ କାମ କରିଦେଇପାର, ବହୁତ ତଳକୁ ଖସି ଯାଇପାର। ଏଇ ଯେମିତି କିଛି ମନ୍ଦ ଉଦ୍ଦେଶ୍ୟ ରଖି ତମେ ଆମ ଘରକୁ ଚୋରଣୀଙ୍କ ଭଳି ଲୁଚି ଲୁଚି ଆସିଛ। ଆଉ ଯୋଉଦିନ ଆମ ଘରେ ନିଆଁ ଲାଗିଥିଲା, ଯୋଉ ନିଆଁରେ ମୋ ମା ଅନେକଟା ପୋଡ଼ି ଯାଇଥିଲା, ମୁଁ ଠିକ ଜାଣିଛି, ସେଦିନ ବି ତମେ ଆମ ଘରକୁ ଆସିଥିଲ। ଆଉ ସେ ଦୁର୍ଘଟଣା ପଛରେ କେବଳ ଆଉ କେବଳ ତମର ହିଁ ହାତ ଥିଲା। ଆଉ ଆଜି ବି ତମେ ଠିକ ସେଇ ଉଦ୍ଦେଶ୍ୟରେ, ମାନେ କିଛି ମନ୍ଦ ଉଦ୍ଦେଶ୍ୟ ରଖି ଆମ ଘରେ କିଛି ଅଘଟଣ ଘଟେଇବା ପାଇଁ ହିଁ ଆସିଥିଲ। କିନ୍ତୁ ତମ ଦୁର୍ଭାଗ୍ୟ ଯେ ତମେ ମୋରି ହାବୁଡ଼ରେ ପଡ଼ିଗଲ। ଇଚ୍ଛା ତ ହଉଛି ଏବେ ଆଉ ଏଇ ମୁହୂର୍ତ୍ତରେ ପୋଲିସ ଷ୍ଟେସନରେ ଯାଇ ତମ ନାଁରେ କମ୍ପ୍ଲେନ ଦବା ପାଇଁ। ଆଟଲିଷ୍ଟ ଗୋଟେ ରାତି ତ ତମେ ହାଜତରେ କଟେଇବ, କାହିଁକି ନା ତମ ଭଳି ଆମେ କେହି କୁଟିଳ ସ୍ୱଭାବର ଲୋକ ନୁହଁ। ସତ କୁହ, ଭଲରେ ଭଲରେ ପଚାରୁଛି, ସତ କଥା କୁହ, ତମେ ଏଠିକି କଣ ପାଇଁ ଆସିଥିଲ? ପଚାରୁଛି ପରା, କୁହ। କଣ ହେଲା, ପାଟିରୁ ଆଉ ବଚନ ବାହାରୁନି? ଆଉ ତମେ ଦେଖୁଛ ତ ଦେବରାଜ ମାନସିଂ, ଏଇ ରାଜେଶ୍ୱରୀ ଆମମାନଙ୍କୁ ଛାଡ଼ି ତମେ ଯାଇ ଯାହା ପାଖରେ ରହୁଥିଲ, ସିଏ ଆଜି ଏଠିକି ଆସି କଣ କରିଛି? ଏଠିକି ତ ସିଏ ମନ୍ଦ ଉଦ୍ଦେଶ୍ୟରେ ଆସିଛନ୍ତି, ସେଥିରେ ଆଉ ସନ୍ଦେହ ନାହିଁ। କିନ୍ତୁ ଲୁଚି ଲୁଚି ଚୋରଣୀଙ୍କ ଭଳିଆ ଆସି ମୋରି ହାତରେ ଧରା ପଡ଼ିଯାଇଛନ୍ତି।
ଏବେ ତାହେଲେ ତମେ କୁହ, ଏମିତିଆ ଲୋକଙ୍କୁ କୋଉ ପନିଶମେଣ୍ଟ ଦେଲେ ଠିକ୍ ହବ? କ'ଣ ହେଲା, ଦୟା ଆସୁଛି? ହଁ, ଦୟା ବି ଆସିବନି କେମିତି? ଆମମାନଙ୍କୁ ଛାଡ଼ି ତାଙ୍କ ପାଖରେ ଯାଇ ଗୋଲାମଗିରି କରୁଥିଲ ଯେତେବେଳେ, ଦୟା ତ ଆସିବ ନା? ଆଉ ଗୋଟେ କଥା ବି ମୁଁ ବେଶ ଭଲ ଭାବରେ ଜାଣିଛି, ଏବେ ଯଦି ମୁଁ ଏଠି ନଥାନ୍ତି ତାହେଲେ ତମେ ମୋ ମାକୁ ନିଶ୍ଚୟ କହିଥାନ୍ତ, ଛାଡ଼ନା ଗୀତା, ସିଏ ଏଠିକି ଭୁଲରେ ଚାଲି ଆସିଛି, ତାକୁ ଯିବାକୁ ଦିଅ।